ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଭେଣ୍ଡର ଉନ୍ନତିକରଣ କାର୍ଯ୍ୟକ୍ରମ। ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଉଦ୍ୟୋଗପତି ଯୋଗ ଦେଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏକ ଏଲ୍ପିଜି ଟ୍ୟାଙ୍କରର ଶୁଭାରମ୍ଭ କରିଛନ୍ତି। ଷ୍ଟାର୍ଟଅପ୍ ଯୋଜନାରେ କେନ୍ଦ୍ର ସରକାର 75,000 ପେଟ୍ରୋଲ ପମ୍ପ ଖୋଲିବାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ 20,000 ପେଟ୍ରୋଲ ପମ୍ପ ଏସ୍ସି ଓ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ। ସେହିପରି ଉଜ୍ଜ୍ୱଳା ଯୋଜନାରେ 8 କୋଟି ଲୋକଙ୍କୁ ଗ୍ୟାସ୍ ବିତରଣ କରାଯାଇଥିବା ବେଳେ ଏଥିରେ 3 କୋଟି ଏସ୍ସି ଏସ୍ଟି ବର୍ଗର ଲୋକେ ଲାଭବାନ ହୋଇଛନ୍ତି।
ଏଲ୍ପିଜି ବଲ୍କ ଟ୍ରାନ୍ସପୋର୍ଟେସନରେ ପ୍ରଥମେ 22%, 22.5% ଲକ୍ଷ୍ୟ ଭିତରୁ ଜମା 3-4% ଲକ୍ଷ୍ୟ ପୂରା ହୋଇପାରୁଥିଲା। ଆମର ନୂଆ ପଲିସି କାରଣରୁ ବିଗତ 2 ବର୍ଷର ପ୍ରଚେଷ୍ଟା ଭିତରେ ଏ ସଂଖ୍ୟା ଆଜି ବଢ଼ିକି 16%କୁ ପହଞ୍ଚିଛି। ଆଜି ଆମେ 3121ତମ ଟ୍ୟାଙ୍କରକୁ ଦିଲ୍ଲୀରୁ ଆରମ୍ଭ କରିକି ଏ ବ୍ୟବସାୟକୁ ଏକ ନୂଆ ଦିଗ ଦିଆଗଲା, ନୂଆ ଗତି ଦିଆଗଲା। ଏ ଭିତରେ ପାଖାପାଖି 400 କୋଟି ଟଙ୍କାର ବ୍ୟାଙ୍କମାନେ ନିବେଶ କରିଛନ୍ତି। ଯେଉଁ ଦଳିତ ଆଦିବାସୀ ଭାଇମାନେ ଅତୀତରେ ଚାକିରି ରୋଜଗାରର ଅନ୍ୱେଷଣରେ ଥିଲେ, ଏବେ ସେମାନେ ନିଜେ ଚାକିରି ଆଉ ରୋଜଗାର ଦେବା ପାଇଁ ସକ୍ଷମ ହେଉଛନ୍ତି, ନିଜେ ମାଲିକ ବନୁଛନ୍ତି। ଏଇଟା ମୋଦି ସରକାରଙ୍କର ଯୋଜନା, ଏଇଟା ହିଁ ବଡ଼ ଉପଲବ୍ଧି।